ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଖବର। ଭିନ୍ନକ୍ଷମମାନଙ୍କ ପାଇଁ ସରକାରୀ ସହାୟତା। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ବ୍ଲକ ସମସ୍ତ ଗ୍ରାମ ପଞ୍ଚାୟତର ବହୁବିଧ ଭିନ୍ନକ୍ଷମଙ୍କୁ ନେଇ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ ସଭାପତିତ୍ବ କରିଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଚନ୍ଦାହାଣ୍ଡି, ତହସିଲଦାର ଚନ୍ଦାହାଣ୍ଡି ସମେତ ଅନେକ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଅଞ୍ଚଳରେ ବସବାସ କରୁଥିବା ଭିନ୍ନକ୍ଷମ ଲୋକମାନଙ୍କୁ ନେଇ ପରୀକ୍ଷାନିରୀକ୍ଷା କରି ସେମାନଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରିବାକୁ ପଦକ୍ଷେପ ନିଆଯାଉଛି ବୋଲି ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ନିଜର ମତବ୍ୟକ୍ତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ନୂତନ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ସେମାନଙ୍କ ଶାରୀରିକ ପରୀକ୍ଷଣ କରି ସମସ୍ତଙ୍କୁ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନରେ ସାମିଲ କରି ସରକାରୀ ସହାୟତା ପ୍ରଦାନ କରିବାକୁ ପଞ୍ଜୀକରଣ କରାଯାଇଥିଲା। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଅସମର୍ଥ ଭିନ୍ନକ୍ଷମମାନଙ୍କ ନିମନ୍ତେ କିଭଳି ଭାବେ ଏହି ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ କିଭଳି ସମର୍ଥ ଓ ସହାୟକ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଝରିଗାଁରୁ ଦେବରାଜ ଗୌଡ଼ଙ୍କ ରିପୋର୍ଟ, ଅନୁରାଗ ଟିଭି।